ସତରେ ମା ଶବ୍ଦଟି କେତେ ମଧୁର ଓ କୋମଳ। ଯେଉଁ ମା ତାର ସନ୍ତାନକୁ 10 ମାସ ଗର୍ଭରେ ଧାରଣ କରି ଶେଷରେ ଜନ୍ମ ଦେଇଥାଏ ଏବଂ ସମସ୍ତ କଷ୍ଟକୁ ବରଣ କରି ସେ ତାର ଲାଳନ ପାଳନ, ଭରଣ ପୋଷଣ ଗ୍ରହଣ କରେ, ଯିଏ ଏ ବିଶ୍ୱର ତାର ସନ୍ତାନକୁ ସବୁଠୁ ଭଲ ପାଇଥାଏ, ସେ ଗୋଟିଏ ମାତ୍ର ମଣିଷ, ତାର ନାଁ ମା ବୋଲି କୁହାଯାଏ। ତାର ଭଲ ପାଇବାର ନା ଅଛି ଛଳନା, ନା ଅଛି କପଟ, ନା ଅଛି ସ୍ୱାର୍ଥ। ଆମକୁ ନିସ୍ୱାର୍ଥପର ଭାବରେ ଭଲ ପାଏ। ହଁ ଦର୍ଶକ ବନ୍ଧୁ, ଆଜି ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ରାଇବଣିଆ ଗ୍ରାମର ମା କୁନି ଗାନ୍ଧୀଙ୍କର ପରିବାରର କଥା। ଏ ହେଉଛନ୍ତି ସେଇ ମା, ଯିଏ ତାର ପୁଅର କଷ୍ଟକୁ ନିଜେ ହୃଦୟ ଭିତରେ ଚାପି ରଖି ଆଖିରେ ଲୁହ ଗଡ଼ାଇବା ଛଡ଼ା କିଛି ବିକଳ୍ପ ନାହିଁ। ବାପା ତାର ଆରପାରିରେ, ଆଜି ମା ତା ପୁଅର ଭବିଷ୍ୟତ ପାଇଁ ଚିନ୍ତିତ। କିଏ ବୁଝିବ ତାର ଦୁଃଖର କଥା? କିଏ ପୋଛିବ ସେଇ ମା ଆଖିର ଲୁହ? ଆଜି ଏହି ପରିବାରରେ ଗୋଟିଏ ଉଳି ଚୁଲି ଜଳୁଛି ତ ଆଉ ଗୋଟିଏ ଉଳି ଚୁଲି ବନ୍ଦ ରହୁଛି। ଭୋକ ଉପାସରେ ଦିନ କାଟୁଛନ୍ତି ଏହି ପରିବାର। ଏ ପରିବାରର ରୋଜଗାର ବୋଲି କିଛି ନାହିଁ। ନା ଅଛି ମା ପାଖରେ ପୁଅର ଚିକିତ୍ସା ପାଇଁ ଅର୍ଥ, କେବଳ ଅଛି ଦୁଃଖ ଆଉ ଯନ୍ତ୍ରଣାର ଆଖିର ଲୁହ। ଆଜି ବାର୍ଦ୍ଧକ୍ୟ ଅବସ୍ଥାରେ ମା କୁନି ଗାନ୍ଧୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡ଼ୁଥିବା ବେଳେ ବାପା ଛଉଣ୍ଡ ତପନ ଗାନ୍ଧୀଙ୍କ ଜନ୍ମରୁ ଭିନ୍ନକ୍ଷମ ହୋଇ 35 ବର୍ଷ ହେଲା ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଯେଉଁ ବୟସରେ ପୁଅ ମାଆର ପାଳନ କରିବା କଥା, ସେହି ବୟସରେ ମା ଆଜି ପୁଅ ପାଇଁ ଚିନ୍ତିତ। ଚାଉଳ ଓ ଭତ୍ତା ଦେଇ ସାରି ଦେଇଛନ୍ତି ପ୍ରଶାସନଙ୍କର କାମ। ମା ପୁଅ ଏବେ ଗୋଟିଏ ଭଙ୍ଗା ମାଟି ଛପର ଘରେ ବାସ କରୁଛନ୍ତି, ଯେଉଁ ଘରେ ବର୍ଷା ହେଲେ ପାଣି ପଡ଼ୁଛି। ଗୋଟିଏ ଘର ପାଇଁ ସମସ୍ତଙ୍କ ନେହୁରା କରୁଛନ୍ତି କୁନି ଗାନ୍ଧୀ।
ଆଜ୍ଞା, ଜନ୍ମରୁ।
ଏ ବାବଦରେ କ'ଣ ପ୍ରଶାସନକୁ ଜଣାଇଥିଲେ କି?
ହଁ, ପ୍ରଶାସନକୁ ଜଣାଇଥିଲି, କିନ୍ତୁ କେହି ଏସବୁ କେହି ପଦକ୍ଷେପ ନେଲେନି। ସମସ୍ତେ ହଁ ହାଁ କହିକିରି ଯେ ଯାହାର ଘରକୁ ଚାଲିଗଲେ। ପରିବାର କେବଳ ମା, ମୁଁ, ଆଉ କେହି ନାହିଁ।
ମାଙ୍କର ବୟସ କେତେ?
ମାଙ୍କର ବୟସ ବି 60 65 ହେବ।
କ'ଣ ସରକାରୀ ସାହାଯ୍ୟ ବର୍ତ୍ତମାନ ସୁଦ୍ଧା ପାଇଛନ୍ତି?
ସରକାରୀ ସାହାଯ୍ୟ କେବଳ 700 ଟଙ୍କା ଭତ୍ତା ମୁଁ ପାଏ, ମା ପାଏ 500 ଟଙ୍କା ଭତ୍ତା, 35 କେଜି ଚାଉଳ। ଆଉ କୌଣସି ସରକାରୀ ସହାୟତା ନାହିଁ। ସରକାରକୁ ଜଣାଇବା ପାଇଁ ଚାହୁଁଛି, ମୁଁ କେରକମ ଔଷଧ ପତ୍ର ଖାମି, କେରକମ ଚଳିବା ମା ପୁଅ। ଏଇ 1200 ଟଙ୍କା, 35 କିଲୋ ଚାଉଳ ତ ମାସ ଗୋଟେ ଚଳି ହେଉନାହିଁ।
କ'ଣ କହିବେ ଆଉ?
ମୁଁ ସରକାରକୁ ନିବେଦନ କରୁଛି, ମୋତେ ଭଲ ଡକ୍ଟର ଟିକେ ଦେଖାନ୍ତୁ।
ପୁଅ 100% ବିକଳାଙ୍ଗ ହୋଇଥିଲେ ମଧ୍ୟ ମିଳୁଛି 70% ଭତ୍ତା, ଆଉ ତାକୁ ଛାଡ଼ିଦେଇ ବିକଳାଙ୍ଗ ସହାୟତା କିଛି ବି ନାହିଁ। ତପନ ଗାନ୍ଧୀଙ୍କର ଚିକିତ୍ସା ପାଇଁ ମାସକୁ ଖର୍ଚ୍ଚ ହେଉଛି 4ରୁ 5 ହଜାର ଟଙ୍କା। ଏଥିପାଇଁ ପୁଅ ଚିକିତ୍ସା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ମା କୁନି।
କ'ଣ କରିମି ଜଣଉଛି, ଏଇରକମ ଅଭାବୀ ଘର, ଆଉ ଜନ୍ମରୁ ତ ଏଇରକମ, ଆଉ କିଛି ସାହାଯ୍ୟ ବି ପାଉନି। ସେ ସରକାର ଯାହା 1200 ଟଙ୍କା, 35 କିଲୋ ଚାଉଳ ଦେଉଛନ୍ତି, ସେଇ ଗାର ତ ମୁଁ ଚଳିପାରୁନି। ସେଇ ଗାର ତ ତାର ତ ଔଷଧ ହେଉଛି 4000 5000 ଟଙ୍କା, ଆଉ କେଣେ ଡାକ୍ତରକୁ ବି ଦେଖେଇ ପାରୁନି। ଆଉ ଝାଟି ମାଟି ଘର, ପାଣି ପଡ଼ୁଛି, କେତେ ଦୁଃଖର ମୁଁ ଅଛି। ଏଇ ଘର ଗୋଟେ, ଆଉ ଛୁଆ କେମିତି ରହିବ, ମୁଁ କେମିତି ରହିମି?
ଜଳେଶ୍ୱରରୁ ବିନୟ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।